ଦେ, ମୁଁ ପିନ୍ଧେଇ ଦଉଛି। ବାସ୍, ତୁ ଏବେ ରେଡି ପଲ୍ଲବୀ। ଦେଖ, ନିଜକୁ ମିରରରେ ଦେଖ, କେତେ ସୁନ୍ଦର ଦେଖାଯାଉଛୁ ତୁ। ଭଗବାନ କରନ୍ତୁ କାହା ନଜର ନ ଲାଗୁ ତୋ ଉପରେ। ଆଚ୍ଛା, ମୁଁ ଏବେ ଆସୁଛି। ଦେଖିଲ ତ ଆଦର୍ଶ, ତମ ପଲ୍ଲବୀକୁ କେତେ ସୁନ୍ଦର ସଜେଇଦେଲି ମୁଁ। ଏବେ ତ ପଲ୍ଲବୀ ସ୍ୱର୍ଗର ଗୋଟେ ପରୀ ଭଳି ଦେଖାଯାଉଛି।
ହଁ ଭାଉଜ, ସତରେ ପଲ୍ଲବୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। By the way, thank you so much.
Thanks to you too, ତମେ ମୋତେ ହିଁ ସୁଯୋଗ ଦେଲ।
ସତରେ ପଲ୍ଲବୀ, ତମେ ଆଜି ସ୍ୱର୍ଗର ପରୀ ଭଳି ଦେଖାଯାଉଛ। ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି। 2 ଦିନ ହେଲାଣି ଆମର ବହୁତ କାମ ବାକି ଅଛି ମ୍ୟାଡ଼ାମ୍। ସେ କାମ ଆମେ ଏବେ ପୁରା କରିନେଲେ କେମିତି ହୁଅନ୍ତା?
ତ ମନ୍ଦିର?
ମନ୍ଦିର ଆମେ ସନ୍ଧ୍ୟାରେ ଯାଆନ୍ତେ।
ତମେ ପାଗଳ ହେଇଗଲଣି।
ହଁ ବାବା, ତମ ପ୍ରେମ ମୋତେ ସତରେ ପାଗଳ କରିସାରିଲାଣି।
ଚୁପ୍ କର। ଏବେ ଦିନ ହେଇଛି ଆଉ ଘରେ ସମସ୍ତେ ଚାହିଁକି ଅଛନ୍ତି, ତେଣୁ ବେଶୀ ରୋମାଣ୍ଟିକ୍ ନ ହେଇକି ଶୀଘ୍ର ରେଡି ହେଇକି ତଳକୁ ଆସ, ଆମେ ମନ୍ଦିର ଯିବା।
ମୁଁ ତ ରେଡ଼ି ହେଇକି ଅଛି।
ତ ଜଲ୍ଦି ଚାଲ ଯିବା।
କିନ୍ତୁ
ମନ୍ଦିର ଯିବା ପୂର୍ବରୁ ଏସବୁ କିଛି ବି ନୁହଁ। ଆରେ ହଁ, ଶୁଣ, ଏଟାକୁ ଚେଞ୍ଜ କରିକି ଆସିବ।
ଯାହା ହଉ ଭଲ ହେଲା, ପିଲା ଦିଟା ମନ୍ଦିରକୁ ବୁଲିବାକୁ ବାହାରିଗଲେ।
ହଁ, ତମେ ଏକଦମ ଠିକ୍ କରିଛ ମମତା। ନହେଲେ ଏଠି ଆମେ ସମସ୍ତେ ବୁଢ଼ା ବୁଢ଼ୀଙ୍କ ସାଙ୍ଗରେ ସେ କ'ଣ ବା ଟାଇମ୍ ପାସ୍ କରିଥାନ୍ତେ କହିଲ?
ଭଗବାନ କରନ୍ତୁ ପିଲା ଦିଟା ଏମିତି ସାରା ଜୀବନ ଖୁସିରେ ରୁହନ୍ତୁ।
ହଁ ମମତା।